ଠିକ୍ ଠାକ୍ ଥିବ, ସନ୍ଧ୍ୟାବେଳେ ଶୋଇଥିବ, ସକାଳୁ ଉଠିଲା ବେଳକୁ ଯେତେବେଳେ ବାଥରୁମକୁ ଯାଉଛି, ସଡନଲି ସେ ଦେଖିବ ସେ ବେଡ଼ରୁ ଉଠି ପାରୁନି, କିମ୍ବା ଉଠି ପାରିଲେ ଯଦି ଚେଷ୍ଟା କରି ଚାଲିବା ପାଇଁ ଗୋଟେ ହାତ ଗୋଟେ ଗୋଡ଼ ବା ପକ୍ଷଘାତ ହେବା ଦୃଷ୍ଟିରୁ ସେ ବିସ୍ତାରରେ ତଳେ ପଡ଼ିଯାଉଛି, କିମ୍ବା ବାଥରୁମରେ ଯାଇକି ପରିସ୍ରା କଲାବେଳକୁ ଗୋଟେ ହାତ ଗୋଟେ ଗୋଡ଼ କମଜୋର ହେଇଯିବା ଦୃଷ୍ଟିରୁ ପଡ଼ିଯାଉଛି। ଏଇଟା ହେଲା ଗୋଟେ ରକମର ଷ୍ଟ୍ରୋକ୍, ଯେଉଁଟାକୁ ଆମେ କହୁଛେ ଇସ୍କିମିକ୍ ଷ୍ଟ୍ରୋକ୍। ଆଉ ଗୋଟେ ରକମ ଷ୍ଟ୍ରୋକ୍ ହେଉଛି ଯେଉଁଟାକି ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଉଛି, ସେଇଟା ଆମେ ହେମରେଜିକ୍ ଷ୍ଟ୍ରୋକ୍ କହୁଛେ। ଆଉ ସେଇ ହେମରେଜିକ୍ ଷ୍ଟ୍ରୋକ୍ ହେଲେ ମୁଣ୍ଡ ଭୀଷଣ ବିନ୍ଧା ହେବ। ଆଗରୁ କୌଣସି ଠିକ୍ଠାକ୍ ଥିବା ଲୋକର ସେ ବହୁତ ଜୋରରେ ମୁଣ୍ଡ ବିନ୍ଧା ହେବ। ମୁଣ୍ଡ ବିନ୍ଧା ହେବା ସାଙ୍ଗେ ସାଙ୍ଗେ ବାନ୍ତି ହେବ। ଆଉ ଏଇ ଦେଖୁ ଦେଖୁ ସେ ମୁଣ୍ଡ ବିନ୍ଧା ବାନ୍ତି ସହିତ ମଧ୍ୟ ସାଙ୍ଗେ ସାଙ୍ଗେ ତାର ଚେତା ଯେଉଁ ଅଛି, ଚେତା ଧୀରେ ଧୀରେ କମ୍ ହେବ ବା ଲେଭେଲ୍ ଅଫ୍ କନସିୟସନେସ୍ କମ୍ ହେଇଯିବ। ସେଇଟାକୁ ହେମରେଜିକ୍ ଷ୍ଟ୍ରୋକ୍ କହୁଛେ।
ଅଧିକାଂଶ ସମୟରେ ଷ୍ଟ୍ରୋକ୍ ହେବା ସଙ୍ଗେ ସଙ୍ଗେ ଲକ୍ଷଣ ପ୍ରକାଶ ପାଏ। 1 ବା 2 ଘଣ୍ଟାରୁ କମ୍ ସମୟର।